ନୂଆଗାଁ ବ୍ଲକ ପରେ ଗଣିଆ ବ୍ଲକରେ ମଧ୍ୟ ମାରାଥନ ଉଦ୍ଘାଟନ କରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରଥମେ ଗଣିଆ ରଘୁନାଥ ଜୀଉ ମନ୍ଦିର ଶୁଭ ମଣ୍ଡପ ଉଦ୍ଘାଟନ ପରେ ବୃକ୍ଷରୋପଣ କରିଥିଲେ। ପରେ ବିଜୟନଗର ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ଘର ଉଦ୍ଘାଟନ ପରେ ଗଣିଆ ମୁଖ୍ୟ ବଜାର ଉପରେ ଏକ ଯାତ୍ରୀ ବିଶ୍ରାମାଗାର ଗୃହ ସହିତ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ସୁଲଭ ଶୌଚାଳୟର ଉଦ୍ଘାଟନ କରିଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶ ସହିତ ଯୁବକ ଯୁବତୀମାନଙ୍କ ପାଇଁ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ପ୍ରତି ପଞ୍ଚାୟତରୁ ନିଯୁକ୍ତିର ବ୍ୟବସ୍ଥା କରାଯିବା ସହିତ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି।